ଆଜି ଭଗତ ସିଂଙ୍କ 115ତମ ଜନ୍ମଦିବସ ପାଳନ କରାଯାଇଛି। ସହିଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ମାନ୍ୟତା ଦାବିରେ ଭଦ୍ରକର ଅଗ୍ରଣୀ ସ୍ବେଛାସେବୀ ସଙ୍ଗଠନ ସହିଦ ଭଗତ ସେନା ପକ୍ଷରୁ ଭଦ୍ରକ ସହରରେ ବିଶାଳ ମୋଟର ସାଇକେଲରେ ଶୋଭାଯାତ୍ରା କରାଯାଇଥିଲା, ଯାହାକି ଭଦ୍ରକ ନେହେରୁ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରି ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ମହିନ୍ଦ୍ରା ଟ୍ରାକ୍ଟର ସୋରୁମଠାରେ ଶେଷ ହୋଇଥିଲା। ଭଗତ ସେନାର ଆବାହିକ ସୀତାଂଶୁ ଶେଖର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଉକ୍ତ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟକ ଲୋକ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଉପାୟରେ ଏହି ଦାବି ଉପସ୍ଥାପନ କରାଯିବାର ଯୋଜନା ରହିଛି ବୋଲି କହିଛନ୍ତି ଶ୍ରୀ ମହାପାତ୍ର।
ଦେଖନ୍ତୁ, ତ୍ୟାଗ, ସମର୍ପଣ, ବଳିଦାନର ପ୍ରତୀକ ହେଲେ ସହିଦ ଭଗତ ସିଂ। ତାଙ୍କର ଆଜି 115ତମ ଜନ୍ମ ଜୟନ୍ତୀ। ଯେହେତୁ ଆମ ସଂଗଠନ ତାଙ୍କରି ନାମରେ ନାମିତ, ତାଙ୍କରି ଆଦର୍ଶରେ ଆମେମାନେ ଅନୁପ୍ରାଣିତ, ତ ପ୍ରତିବର୍ଷ ଆମେ ତାଙ୍କ ଜନ୍ମ ଜୟନ୍ତୀ ଏବଂ ପୁଣ୍ୟତିଥିକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଥାଉ। କିନ୍ତୁ ଏଥର ଆମେ ଟିକେ ନିଆରା ଢଙ୍ଗରେ ଏ ପର୍ବକୁ ପାଳନ କଲୁ, କାରଣ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଭଗତ ସିଂଙ୍କୁ, ଦେଶର ଦୁର୍ଭାଗ୍ୟ, ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ପ୍ରାପ୍ତି ହୋଇପାରିଲା ନାହିଁ। ମାତ୍ର 23 ବର୍ଷ ବୟସରେ ଯିଏ ଦେଶ ମାତୃକା ପାଇଁ, ଦେଶବାସୀଙ୍କ ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲୁଥିଲେ, ଏପରି ମହାନାୟକକୁ ଆଜି ପର୍ଯ୍ୟନ୍ତ ଇତିହାସରେ ଅଣଦେଖା କରି ରଖାହେଇଛି। ସେହି ବାର୍ତ୍ତାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ନିକଟରେ ପହଞ୍ଚାଇବା ପାଇଁ ଆଜି ଏକ ଆମେ ବିଶାଳ ବାଇକ୍ ଶୋଭାଯାତ୍ରା ନେହେରୁ ଷ୍ଟାଡିୟମ୍ ଠାରୁ ଆରମ୍ଭ କରି ମହିନ୍ଦ୍ରା ଟ୍ରାକ୍ଟର ସୋରୁମ୍ ପ୍ରାଙ୍ଗଣରେ ଇଏ ରାଲି ଉଦଯାପନ ହୋଇଥିଲା।
ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।